ନିତ୍ୟ ବ୍ରହ୍ମାଣ୍ଡ ନାଥ ନୀଳ ନୀରଦତନୁ ରତ୍ନ ସିଂହାସନସ୍ଥ ତଦକ୍ଷଂ ଭଦ୍ରଦାତ୍ରେ ରୁଚିରଂ ଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷ କାମପାଳ ଧବଳ ବରତନୁ ଲାଙ୍ଗଳ ଯସ୍ୟ ପାଣ ଶ୍ରୀ ଲକ୍ଷ୍ମୀ ରେବତୀ ବେଦର ମହତି ସଦା ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସଂ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥ ୟତେ ନମଃ ଜଗନ୍ନାଥ।
ଓମ ଦତ୍ତାର ବ୍ରହ୍ମମୂର୍ତ୍ତି ପ୍ରଣବତନ ଧରୋ ସର୍ବବେଦାନ୍ତ ସାରୋ ଭକ୍ତାନାମ କଳ୍ପବୃକ୍ଷ ଭବ ଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ ଯୋଗିନାମ ହଂସ ତତ୍ତ୍ୱ ଯୋଗିନାମ ହଂସ ତତ୍ତ୍ୱହଂ ବୃଷଭ ଜତିବରଃ ଜୈନ ସିଦ୍ଧ୍ୟାଞ୍ଚ ସାରୋ ସା ଦେବଂ ପାତୁ ନିତ୍ୟ କଳିକୁଳଗୁହରୋ ଶ୍ରୀନୀଳ ଶୈଳାଧିନାଥୋ ଶ୍ରୀନୀଳ ଶୈଳାଧୁନାଥୋ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଅଖିଳ ବ୍ରହ୍ମାଣ୍ଡ କୋଟି କୋଟି କୈବଲ୍ୟନାଥ ଜଗତର ନାଥ ଜଗତ ଆନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଶ୍ରୀ ଜଗନ୍ନାଥଙ୍କର ଆଜି ସ୍ନାନ ଯାତ୍ରା। 12 ମାସରେ 13 ପରବ, 13 ବାର ଶୋଇବେ ତାଙ୍କର ଗୋଟେ ଯାତ୍ରା, ଗାଧେଇବେ ତାଙ୍କର ଯାତ୍ରା, ଉଠିବେ ତାଙ୍କର ଯାତ୍ରା, ମାଉସୀ ଘରକୁ ଯିବେ ଯାତ୍ରା, ମାଉସୀ ଘରୁ ଆସିବେ ଯାତ୍ରା, ବିଭିନ୍ନ ଯାତ୍ରା। ଲୀଳାମୟ ପୁରୁଷ ସେ, ଲୀଳାମୟ ପୁରୁଷ ଯାହାର ଅନ୍ତ ନାହିଁ, ଆଦି ଅନ୍ତ ନାହିଁ। ଚତୁର୍ଦ୍ଧାମୂର୍ତ୍ତ ହୋଇ ବସିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାରାଜଙ୍କୁ ନେଇ। ତେଣୁ ଜଗତର ନାଥ ଜଗନ୍ନାଥଙ୍କ ଆଜି ସ୍ନାନ ମଣ୍ଡପକୁ ଆଣୁଛନ୍ତି ପଣ୍ଡାମାନେ। ସ୍ନାନ କରିବେ, 108 ଗରା 108 ନୋଟା ପାଣିରେ ଆଜି ସ୍ନାନ କରିବେ। ଶ୍ରଦ୍ଧା ଭକ୍ତି ପ୍ରଭୁ ଜଗନ୍ନାଥ ଆସୁଛନ୍ତି। ପଣ୍ଡାମାନେ ତାକୁ ହଲେଇ ଝୁଲେଇ କେତେ ଆଦରରେ ଭଗବାନଙ୍କ ଭକ୍ତର ଭଗବାନ ସିଏ, ଭକ୍ତଙ୍କ ଡାକ ଶୁଣି ଆଜି ଭଗବାନ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆଜି ସ୍ନାନ ମଣ୍ଡପକୁ ଫେରି ଆସିଛନ୍ତି। ଅନନ୍ତ ସହି ଯାର ଚିନ୍ତାମଣି କମଳ ପୁଷ୍ପ ଯେ ହରାଇ ବିନ୍ଧାଣି କେ ବର୍ଣ୍ଣି ପାରିବ ଚିତ୍ତ ହେ ଦୀନବନ୍ଧୁ। ହେ ମହାପ୍ରଭୁ, ଆପଣଙ୍କର ଏ ଅସୀମ ଯାତ୍ରା ପାଇଁ ସ୍ନାନ ଗୁଣ୍ଡେ ସ୍ୱୟଂ ଲୀଳା, ଆପଣଙ୍କର ଯେଉଁ ଯାତ୍ରା, ଯେଉଁ ଲୀଳା ଆପଣ ସ୍ୱୟଂ ନିଜେ ରଚିଛନ୍ତି, ସେଥିପାଇଁ ଆପଣ ମଣ୍ଡପକୁ ବାହାରି ଆସୁଛନ୍ତି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ। ଆପଣ ଇଚ୍ଛାମୟ ତ୍ରିନେତ୍ରଧାରୀ ମହାପ୍ରଭୁ ଇଚ୍ଛାମୟ। ସ୍କନ୍ଦ ପୁରାଣରେ ଭଗବାନ ଶ୍ରୀ ବ୍ରହ୍ମାଜୀ ଥିଲେ, ଜଙ୍ଗ ଜଙ୍ଗ ବଦାୟତେ ଗୁଣଂ ପ୍ରଭୁ ହିତଂ ତ୍ୱଂ ପ୍ରବାହିତ ସକଲମ ସମ୍ପଦା ଇତି ବର୍ଷଦମ। ହେ ମହାପ୍ରଭୁ, ଚତୁର୍ଦ୍ଧାମୂର୍ତ୍ତି ଆପଣଙ୍କର ଲୀଳାମୟ, 12 ମାସରେ 13 ପର୍ବ ଆପଣ ଯେଉଁ ଲୀଳା କରିଛନ୍ତି ତାହା ସ୍ୱୟଂ ବ୍ରହ୍ମା ଶମ୍ଭୁକୁ ଅଗୋଚର, ତାର ମନୁଷ୍ୟମାନଙ୍କୁ କିବା ଗୋଚର ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁଦର୍ଶନ ମହାରାଜ ଜଗନ୍ନାଥ ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତିକୁ ପଣ୍ଡାମାନେ ଅତି ଶ୍ରଦ୍ଧାର ସହିତ ଜଳାଭିଷେକ କରୁଛନ୍ତି।
ବ୍ରହ୍ମା ଶମ୍ଭୁ ଯାହାଙ୍କ ପାଦ ଚରଣ ରେଣୁକୁ ନେଇ ବସିଥାନ୍ତି। ଆଜି ପଣ୍ଡାମାନେ ଏତେ ଭାଗ୍ୟବାନ, ଯେଉଁ ଭାଗ୍ୟରେ ଯିଏ ଯେଉଁ ଜନ୍ମ ହେଇଥାଏ, ସେ ଯେଉଁ ଭଗବାନଙ୍କ ସ୍ୱୀକୃତି ଜନ୍ମ ହେଇଥାଏ, ସେ ଆଜି ଭଗବାନଙ୍କ ମଥାରେ ସ୍ନାନ କରେ। ଓମ ସହସ୍ର ଶିରସା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସଭୂମିଂ ସର୍ବତମ ସୃଷ୍ଟ୍ୱା ଅତ୍ୟତିଷ୍ଠତି ଦଶାଙ୍ଗୁଳମ। ଯାହାର ପାଦ ନାହିଁ, ଆମେ ଦେଖୁଛେ ପାଦ ନାହିଁ, ଆଖି ନାହିଁ, ବାହୁ ନାହିଁ, କିନ୍ତୁ ସହସ୍ର ବାହୁ, ସହସ୍ର ଆଙ୍ଗୁଳି, ସହସ୍ର ଶିରସା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସଭୂମି। ପଣ୍ଡାମାନେ ଅତି ମନୋହର, ଅତି ଖୁସି ଖୁସି ମନରେ ଜଳ ଆଣିକି ଭଗବାନଙ୍କ ମଥାରେ ଅଭିଷେକ କରୁଛନ୍ତି, ଭଗବାନଙ୍କ ମଥାରେ ଗାଧେଇ ଦେଉଛନ୍ତି। ଅତି ମନୋହର ବେଶ ଇଏ, ଅତି ମନୋହର ରୂପ। କାହାର କେଉଁ ଦେବତା ଦେବୀଙ୍କର ଦେଖିଛ ସ୍ନାନ ଅଛି, ଗାଧେଇବେ ଏତେ ସମୟ ଗାଧେଇବେ କାହାର ଯାତ୍ରା? କିନ୍ତୁ ଜଗନ୍ନାଥ ଓଡ଼ିଶାର ମଉଡ଼ମଣି, ତାଙ୍କର ଗାଧେଇବେ ଗୋଟେ ଯାତ୍ରା। ଗାଧୋଇବା ପାଇଁ ଭଗବାନ ଆଜି, ଭଗବାନଙ୍କୁ ଆଜି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆଜି ସ୍ନାନ ମଣ୍ଡପକୁ ବୁଲେଇ ଆସୁଛନ୍ତି। ଏ ତ କରୁଣାର କରାଳ ରୂପରେ କୌଣସି ଦର୍ଶକ ଆସୁନାହାନ୍ତି, କୌଣସି ଭକ୍ତ ଆସୁନାହାନ୍ତି। ଭଗବାନଙ୍କ ଏଇ ଟେଲିକମ୍ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତେ ଦର୍ଶନ କରନ୍ତୁ। 108 ଢାଳ ପାଣି ଭକ୍ତମାନେ, ଭଗବାନ ପଣ୍ଡାମାନେ ଅତି ସ୍ନେହରେ, ଅତି ଆଦରରେ ଭଗବାନଙ୍କୁ ଗାଧୋଇ ଦେବା ପାଇଁ, ଭଗବାନଙ୍କୁ ସ୍ନାନ କରିବା ପାଇଁ ପାଣି ଆଣି ବୋହି ଆଣୁଛନ୍ତି ପଣ୍ଡାମାନେ। ଅତି ସୁନ୍ଦର ବେଶ, ଆହା କି ମନୋହର, କି ରୂପ, ରୂପ ଲାବଣ୍ୟ କୋଟି କୈବଲ୍ୟ ନାଥ, ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଦାରୁ ବ୍ରହ୍ମ ରୂପରେ ବସିଛନ୍ତି, ଆଜି ସ୍ନାନ କରୁଛନ୍ତି। ବର୍ତ୍ତମାନ ଆଜିଠୁ 14 ଦିନ ପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ ମିଳିବ ନାହିଁ। ନବଯୌବନ ଦର୍ଶନ ପରେ ଗୁଣ୍ଡିଚା ଯାତ୍ରାରେ ଦର୍ଶନ ପାଇବା। ଆହା କି ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ କରତାଳି ନାମ କୀର୍ତ୍ତନରେ ଉଛୁଳି ପଡ଼ୁଛି। ଆହା କି ରୂପ! କିନ୍ତୁ ଏ ମହାମାରୀର କରାଳ ରୂପରେ ଭଗବାନ ଭକ୍ତମାନଙ୍କର ଭିଡ଼ ନାହିଁ, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଏଇ ହେଉଛି ଭଗବାନଙ୍କ ଇଚ୍ଛା ଆମର ଯାହା ଲୀଳା, ଯାହା ତାଙ୍କର ଲୀଳା, ଯାହା ଇଚ୍ଛା ତାଙ୍କର, ଯାହା ସେଇଆ ହେବ। ଯାହା ହଉ, ପ୍ରଭୁଙ୍କର ସ୍ନାନ ସରିଯାଇଛି, ସ୍ନାନ ଯାତ୍ରା ସରିଯାଇଛି। ମା ସୁଭଦ୍ରା ଭିତରକୁ, ବଳଭଦ୍ର ଭିତରୁ ମନ୍ଦିର ଭିତରକୁ ପ୍ରବେଶ କଲେଣି। ବଳ ସୁଭଦ୍ରା ମା ଯାଉଛନ୍ତି। ପଣ୍ଡାମାନେ ଅତି ସ୍ନେହର ଶ୍ରଦ୍ଧାର ସହିତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ବେଶ ହେବେ ବଡ଼ ସିଂହାର ବେଶ ହେବେ, ଚନ୍ଦନ ଲାଗି ବେଶ ହେବେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି, ଯାଉ ଚନ୍ଦନରେ ଚର୍ଚ୍ଚିତ ସଜା ହେବେ। ଆଜି ଦିନଟା ଦର୍ଶନ, ଭଗବାନ ଦର୍ଶନ ଦେବେ। ପହଡ଼ ଭୋଗ ଲାଗିବ, ବଡ଼ ଅଭଡ଼ା ଭୋଗ ଲାଗିବ। ଆଜି ଦିନରେ ଦର୍ଶନ ଦେଇ ପ୍ରଭୁ ଭଗବାନ 14 ଦିନ ପର୍ଯ୍ୟନ୍ତ ଦର୍ଶନ ଦେବେ ନାହିଁ। ଯାଉ ଭକ୍ତମାନଙ୍କର ଏହି ସ୍ନେହ ମନଭରା ଭଗବାନଙ୍କ ସହିତ ଭକ୍ତି ପ୍ରୀତି ସବୁ ସ୍ନେହ ଶ୍ରଦ୍ଧା ସବୁ ମନ ସବୁ ଅର୍ପଣ କରିଦେଇ ଭଗବାନଙ୍କୁ ଆଜି ଗାଧେଇ ଦେଲେ, ସ୍ନାନ କଲେ। ଓ ଭକ୍ତମାନେ ଝାଞ୍ଜ କୀର୍ତ୍ତନ ମୃଦଙ୍ଗ ତାଳେ ତାଳେ ଗରୁଡ଼ ମହାରାଜକୁ ସ୍ନାନ କରୁଛନ୍ତି। ସମସ୍ତେ ଗାଧେଇବେ ଆଜି, ଭଗବାନ ଗାଧେଇବେ ମାନେ ଭଗବାନଙ୍କର ସହଚର ଗରୁଡ଼ ମହାରାଜ ସମସ୍ତେ ଗାଧେଇବେ। ଭଗବାନ ବର୍ତ୍ତମାନ ବଡ଼ ସିଙ୍ଗାର ବେଶ ହେଇଗଲେଣି। ମୁକୁଟନାହା ଅତି ସୁନ୍ଦର।
ମାଧବ ମାଧବ
ମାଧବ
ମାଧବ ହରି
ସ୍ମରନ୍ତେ ସାଧବା ନିତ୍ୟ ସର୍ବକାର୍ଯ୍ୟ ସୁମାଧବ।